ହାଏ, ହ୍ୟାଲୋ, ନମସ୍କାର ନମସ୍କାର ସାଙ୍ଗମାନେ। ଆଜି ଆମେ ଯାଉଛୁ ଆର୍ଟ ଆଣ୍ଡ ଲିଭିଂ ଶ୍ରୀ ଗୁରୁ ରବିଶଙ୍କରଙ୍କ ଆଶ୍ରମ, ଯେଉଁଟା ଅଛି ବାଙ୍ଗାଲୋରର କନକପୁରା ରୋଡ଼ରେ। ତ ବର୍ତ୍ତମାନ ଆମେ ନାଇସ୍ ରୋଡ଼ ଦେଇ ଯାଉଛୁ ଇଲେକ୍ଟ୍ରୋନିକ୍ ସିଟିରୁ। ଏଠୁ ବର୍ତ୍ତମାନ ଆମକୁ ଅଧଘଣ୍ଟା ଲାଗିବ ଯିବା ପାଇଁ ବାଇକ୍ରେ। ଆମେ ଆଜି ପ୍ରଥମ ଥର ଯାଉଛୁ ସେଠିକି। ଆଉ ଗଲା ପରେ ଦେଖିବି ଆପଣଙ୍କୁ କେମିତି କ'ଣ ସେ ଆଶ୍ରମଟା। ଆଉ ବହୁତ ଭଲ ଜାଗା ମୁଁ ଶୁଣିଛି ଆଗରୁ। ଫାଇନାଲି ଆମେ ଆସି ଆଶ୍ରମ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସେ ଯେଉଁ ବୋର୍ଡ଼ ଲଗା ହେଇଛି, ସେ ବୋର୍ଡ଼ ଯେଉଁ ଗେଟ୍ ଦେଇ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ ଯେଉଁ ଆଶ୍ରମକୁ। ମେନ୍ ଗେଟ୍ରେ ଏଣ୍ଟ୍ରି ପରେ ଏମିତି ସିକ୍ୟୁରିଟି ଷ୍ଟାଫ୍ ମାନେ ରେଜିଷ୍ଟରରେ ଆପଣଙ୍କ ଗାଡ଼ି ନମ୍ବର ଆଉ ମୋବାଇଲ ନମ୍ବର ଡିଟେଲ୍ସ ଲେଖିକି ରଖୁଛନ୍ତି।
ରଶ୍ମି, ରଶ୍ମିକାନ୍ତ।
ଆଉ ପାର୍କିଂ ପାଇଁ ପାର୍କିଂ ଚାର୍ଜେସ୍ ପ୍ରାୟ 10 ଟଙ୍କା ନେଉଛନ୍ତି। ଆଉ ଦେଖିପାରୁଥିବେ, ଏଇ ମାନେ ବାଇକ୍ ପାର୍କିଂଟା ସେଇଠି ମାନେ ବାଇକ୍ ରଖୁଛନ୍ତି ସେମାନେ ସମସ୍ତେ।
ରଖିଯିବା। ଲୋକ ଧରିକି ବି ଯାଉଛନ୍ତି, ଧରିକି ପଳେଇବା କ'ଣ ଅଛି? ଆଉ ରଖିଯିବା, କିଛି ପ୍ରୋବ୍ଲେମ୍ ମାନେ କି ନେଇଯିବ ଯଦି ଗଲା ଗଲା ବେଳକୁ ପୁଣି ଏତେ ବାଟ ଯିବା ନା। ଏଠିକି ଆସୁନ, ଏଇଟା ବଢ଼ିଆ ହେଇଛି ଦେଖ। ଓ ବଢ଼ିଆ ଜାଗା। ଖରା ହେଉଛି ପ୍ରବଳ, ପ୍ରବଳ ଲୋକ ହେଇଗଲେଣି ତ, ପ୍ରବଳ ଲୋକ ହେଇଗଲେଣି। ଆଉ ଗାଡ଼ି ଦେଖୁନ କଳା ପାର୍କ। ସବୁ ମାନେ ବସିକି ବସିବା ପାଇଁ ସବୁ ବନା ହେଇଛି ଆଉ ନା। ୱାଟର ସୋ, ୱାଟର ସୋ ପାଇଁ ସେଠି ପ୍ରୋଗ୍ରାମ ଫୋଗ୍ରାମ ହୁଏ ନା କ'ଣ? ସେ ଭିତରେ ମଝିଟା ବନା ହେଇଛି ଇଏ ଭଳି।
30ରେ ପହଞ୍ଚିଗଲେ ନା କ'ଣ?
ହୁଁ।
ଘଣ୍ଟା ଲାଗିଲା ଆଉ।
ଅଧଘଣ୍ଟା ଲାଗିଲା ଆଉ। ମେନ୍ ମନ୍ଦିରଟା ହୋଇ ଦେଖାଉ ଦେଖ।
ସେଇଠିକି ଯିବା ତ?
ହଁ, ଯିବା ପା ସେଠି। ଏଠୁ ବୁଲି ବାଲି ଯିବା ସେପଟକୁ ଆଉ।
ଫଟୋରେ ଚିକିଣିଆ ଦେଖାଯାଉଛି।
ହଁ, ସେଠି ପାଖକୁ ଗଲେ ଟିକେ ଭଲ ଦେଖାଯିବ ଆଉ। ମେନ୍ ମନ୍ଦିରଟା ଯୋଉ ସେଠି ଆଉ।
ଷ୍ଟାଇଲ୍ ଠିକ୍ ଅଛି।
ଏଇ କ'ଣ କୁମ୍ଭୀର ଅଛି କହିଲାଣି କି ଗୋଟା।
ମୁଁ ଛିଡ଼ା ହେଇକି ମୋ ଫଟୋ ଉଠେଇଲି ନା ସିଏ ଖାଲି ଫଟୋ ଉଠେଇଲେ କ'ଣ? ଖାଲି ଭିଡ଼ିଓ କରିକି ନା ଏ ଏରିଆ ଆସିବ।
ଓ ଏଇପଟେ ଜୋତା କାଢ଼ିକି ପଟେ ଯିବାକୁ ପଡ଼ିବ।
ଆମେ ଯାଉଛୁ ବର୍ତ୍ତମାନ ସେ ମନ୍ଦିର ଭିତରକୁ। ଆଗପଟ ଦ୍ୱାର ଦେଇ ଯାଉଛୁ। ଏହାର ଚାରିପଟେ ଚାରିଟା ଦ୍ୱାର ଅଛି। ଆଗପଟ ଦ୍ୱାର ଦେଇ ଆମେ ଭିତରକୁ ଯାଉଛୁ। ଭିତରେ ଯାଇ ଦେଖିବା ଭିତରେ କ'ଣ କେମିତି ମାନେ ହେଇଛି ସେଇଟା। ଆଉ ଫ୍ରଣ୍ଟରୁ ତ ବହୁତ, ଆଗରୁ ତ ବହୁତ ଭଲ ଦେଖାଯାଉଛି। ଭିତରକୁ ଗଲେ ଜଣାପଡ଼ିବ ଭିତରେ କେମିତି କ'ଣ ହେଇଛି। ଆଉ ଆପଣମାନଙ୍କୁ ବି ଦେଖେଇବି ଭିତରେ କେମିତି କ'ଣ ହେଇଛି।
ବସୁନ, ବସିବା, ଉଠିବା। ଭିତରଟା କେମିତି କ'ଣ ଦେଖିବା।
ଏଇଟା ପଛପଟରୁ ମାନେ ଆଗ ପଟର ଭିଉଟା। ଆଉ ଏଇଟା ଯେଉଁ ସିଡ଼ିଟା ଅଛି, ଏଇଟା ମାନେ ଉପରକୁ ଯିବା ପାଇଁ ଅଛି। ବର୍ତ୍ତମାନ ଉପର ପାଇଁ କ'ଣ ପାଇଁ ଗୋଟେ ମାନେ କିଛି ପାଇଁ ଗୋଟେ ଛାଡ଼ୁନାହାନ୍ତି ଉପରକୁ, ତ ଉପରକୁ ଆମେ ଯାଇପାରିବୁନି। ତ ଆମେ ପଛପଟ ପଳେଇ ଆସୁ ଏବେ ପଛପଟକୁ। ପଛପଟର ଭ୍ୟୁ ଦେଖେଇବି ଆପଣମାନଙ୍କୁ।
ଆବାଜ ଶୁଭୁଛି ଯେମିତି ନଦୀ ଫଦୀ ଅଛି ନା ଆମ ପଛରେ। ପଛପଟା ଏଇଟା ନା ପୁରା ଆଉ ବଢ଼ିଆ ଅଛି ତ ଏପଟେ। କ'ଣ ଭାଇନା?
ମନ୍ଦିରର ଚାରି ସାଇଡ଼ରେ ବହୁତ ସୁନ୍ଦର କାମ ସବୁ ହେଇଛି, ଦେଖି ପାରୁଥିବେ। ବର୍ତ୍ତମାନ ଏ ଯେଉଁ ପାଣି ସ୍ପ୍ରିଙ୍କଲର ଟାଇପ୍ର ଉଠିବା ପାଇଁ ସେ ବନା ହେଇଛି, ମସ୍ତ ଲାଗୁଛି। ଆଉ କାଠରେ ବି ବହୁତ ଭଲ ସୁନ୍ଦର କାମ ସବୁ ଚାରି ସାଇଡ଼ରେ ହେଇଛି। ଏଇଟା ହେଲା ଡାହାଣ ପଟ ସାଇଡ଼ର ଭିଉଟା, ଦେଖିପାରୁଥିବେ। ଏଇ ଯେଉଁ ଦ୍ୱାର ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଡାହାଣ ସାଇଡ଼୍ ପଟ ଦ୍ୱାର। ଏଇଟା ଦେଖିପାରୁଥିବେ, କାଠର ମାନେ କେତେ ସୁନ୍ଦର କାମ ହେଇଛି ସବୁ, ମସ୍ତ ଲାଗୁଛି।
ଦ୍ୱାରଟା ଖୋଲା ଦେଖ ଭାଇ। ଦ୍ୱାରଟା।
ଡାହାଣ ସାଇଡ଼୍ ପଟ ଦ୍ୱାର ଏଇଟା। ବର୍ତ୍ତମାନ ଆମେ ପଳେଇ ଆସିଛୁ ମାନେ ବାଁ ପଟ ସାଇଡ଼ର ଯେଉଁ ମନ୍ଦିର ଦ୍ୱାରଟା, ବାଁ ପଟ ସାଇଡ଼ରେ ଆମେ ବର୍ତ୍ତମାନ ଅଛୁ। ବାଁ ପଟ ସାଇଡ଼ର ଭିଉଟା କେମିତି ଏମିତି।
ଖାଲି ପାଦରେ ନା ମାନେ ମଇଳା ହେଇଯିବ।
ଏଇଟା ମନ୍ଦିର ଆଗ। ମନ୍ଦିର ଆଗରେ ଏମିତି ପ୍ରଭୁ ଶିବଙ୍କର ବାହନ ନନ୍ଦୀ ଗୋଟେ ଅଛି ଏଠି, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇଟା ମନ୍ଦିର ଆଗର ଭିଉଟା ବହୁତ ମାନେ ପିତ୍ତଳ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
ଆଣିନାହାନ୍ତି, ଆଣିବା। ଚଉଁରାଟା ଅଛି, ବଢ଼ିଆ ନା, ବଢ଼ିଆ ଲାଗୁଛି।
ଏଠି ଚାଲୁ ଯିବା, କଣଟା ଆମର ନନ୍ଦୀ ହିଲ୍ସ ପାହାଡ଼ଟା ରହୁଛି ହେଲା।
ଆର ସଣ୍ଡେକୁ ଚାଲ।
ଆର ସଣ୍ଡେ ଦେଖିବା ଆଉ। ଇଏ ପାହାଡ଼ଟା ରହୁଛି ହେଲା, ତାପରେ ଆମେ ଆର ସଣ୍ଡେ।
ପାଣି ଶବ୍ଦଟା କିନ୍ତୁ ଆସୁଛି ଏପଟରୁ। ଯିବା ଆଉ ତଳକୁ ନା ଆଉ ତଳକୁ ଯିବା?
ପଳେଇବା। ତଳୁ ଯାଉଛୁ ସେତେ।
ଜଙ୍ଗଲ ସେପଟେ। सर, क्या है अंदर? इधर क्या है?
किचन है।
किचन है, ठीक है, ठीक है।
ବର୍ତ୍ତମାନ ଆମେ ଆସିଛୁ ମନ୍ଦିର ଆଗରେ ଯେଉଁ ଭ୍ୟୁ ପଏଣ୍ଟ ଅଛି ସେଇଠି। ଦେଖିପାରୁଥିବେ, ଏଇଠୁ ମନ୍ଦିର କିଛି ଏମିତି ଦେଖାଯାଉଛି, ମସ୍ତ ଲାଗୁଛି। ଆମେ ଅପେକ୍ଷା କରିଥିଲୁ ଲାଇଟ୍କୁ। ଲାଇଟ୍ ବର୍ତ୍ତମାନ ଅନ୍ ହେଇଯାଇଛି। ଦେଖିପାରୁଥିବେ, ଲାଇଟ୍ ଅନ୍ ହେଲା ପରେ ମନ୍ଦିରଟା କେମିତି ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ପାଖକୁ ଯାଇକି ଦେଖେଇବି, ପାଖରୁ ଦେଖିବେ କେମିତି କ'ଣ ଲାଗୁଛି। ମାନେ ବହୁତ ସୁନ୍ଦର ଲାଗୁଛି ଲାଇଟ୍।
ଲାଇଟ୍ ଅନ୍ ହେଲା, ବଢ଼ିଆ ଲାଗୁଛି ଏବେ ନା?
ତ ବର୍ତ୍ତମାନ ଆମେ ଫେରି ଆସିଲୁ, ପଳେଇବୁ ଆମ ରୁମ୍କୁ। ଆଉ ଆସିଲା ବେଳେ ଦେଖିଲୁ, ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଗୁଡ଼ା ଦୋକାନ ବି ଏଠି ଅଛି, ଆଉ ଯାହାକି ଆପଣ କିଛି କିଣାକିଣି କରିପାରିବେ। କପଡ଼ାର, ଖେଳନା ଆଉ ମାନେ ଆୟୁର୍ବେଦିକର କିଛି ବହୁତ ଜିନିଷ ବି ବିକ୍ରି ହେଉଛି ଏଠି।
ଏବେ ତଳକୁ ଚାଲୁ।
ଏସବୁ ଆୟୁର୍ବେଦିକର, ବୁଝିଲ? ଆୟୁର୍ବେଦିକର ସବୁ ମିଳୁଛି। ଆଉ ଯିବ, ଆଣିବ ନା କ'ଣ? ତମେ ତ ଆୟୁର୍ବେଦିକ ବେଶୀ ଖାଅ ତମେ ବା।
ଆଉ ବର୍ଷା ଜୋରସେ ଆସିଲାଣି, ଆମେ ଆଉ କୁଆଡ଼େ ଯାଇପାରୁନୁ ସେଥିପାଇଁ। ଆଉ ଭାଇନା ବେଶୀ ଜିଦି କରୁଛନ୍ତି, ଗୋଟେ ଦୋକାନକୁ ଭିତରେ ଯାଇ ବୁଲି ଆସିବା, କ'ଣ ଅଛି ଦେଖିବା ଆଉ।
ଭାଇ, ରିକ୍ସା ନଉନ, ରିକ୍ସାଟା ବଢ଼ିଆ ହେଇଛି।
ନେଇ ଯା ତୁ। ରେଟ୍ ଦେଖିନି।
ଚା କେଟଲି।
କାଠର ନା?
କାଠର।
ହଁ, 1500 ଟଙ୍କା।
କେତେ ଟଙ୍କା ଲେଖା ହେଇଛି କିଲୋ?
1500।
ଜମା?
ହଁ, ମାତ୍ର
1500 ଟଙ୍କା।